ନମସ୍କାର, ଆପଣ ସମସ୍ତଙ୍କୁ ଆର୍ଯ୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଥଣ୍ଡା ଥଣ୍ଡା ହେଲ୍ଦି ଫ୍ରୁଟ୍ କଷ୍ଟାର୍ଡ଼ ଛୁଆମାନଙ୍କଠୁ ଆରମ୍ଭ କରି ବଡ଼ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଫେଭରେଟ୍ ହେଇଥାଏ। କିନ୍ତୁ ବେଳେବେଳେ କଷ୍ଟାର୍ଡ଼ ବନେଇଲା ବେଳେ ଆମେ ଏମିତି କିଛି ଭୁଲ କରିଦେଇଥାଉ, ଯାହାଫଳରେ କେବେ କଷ୍ଟାର୍ଡ଼ ବହୁତ ଗାଢ଼ା ବା ମୋଟା ହେଇଯାଇଥାଏ ତ କେବେ ବହୁତ ପତଳା। ତ ଆଜି ମୁଁ ଆପଣଙ୍କ ସହ ପରଫେକ୍ଟ ମେଜରମେଣ୍ଟ ସହିତ perfect delicious creamy custard recipe share କରିବି ୱିଥ୍ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟିପ୍ସ ସହିତ। ତେଣୁ ଭିଡ଼ିଓଟିକୁ ପୁରା ଦେଖିବେ ଆଉ ଯଦି ଭିଡ଼ିଓ ଭଲ ଲାଗେ ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ସହିତ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ କଷ୍ଟାର୍ଡ଼ ବନେଇବା ପାଇଁ ମୁଁ ଏଠି ନେଇଛି 1 ଲିଟର ଫୁଲ୍ ଫ୍ୟାଟ୍ ମିଲ୍କ। ଟ୍ରାଏ କରିବେ ଫୁଲ୍ ଫ୍ୟାଟ୍ କ୍ଷୀର ହିଁ ନେବା ପାଇଁ, ଯାହାଦ୍ୱାରା କଷ୍ଟାର୍ଡ଼ର ଟେଷ୍ଟ ବହୁତ ଭଲ ଆସିବ। ତା ସହିତ ମୁଁ ଏଠି ନେଇଛି ହାଫ୍ କପ୍ ଚିନି ଏବଂ 4 ଟେବୁଲ୍ ସ୍ପୁନ୍ ବା 4 ଚାମଚ କଷ୍ଟାର୍ଡ଼ ପାଉଡ଼ର। ମାର୍କେଟରେ ବହୁତ ଫ୍ଲେଭରର କଷ୍ଟାର୍ଡ଼ ପାଉଡ଼ର ମିଳୁଛି। ମୁଁ ଏଠି ବ୍ରାଉନ୍ ଆଣ୍ଡ ପଲସନ୍ ବ୍ରାଣ୍ଡର ଭ୍ୟାନିଲା ଫ୍ଲେଭର ୟୁଜ୍ କରିଛି। ଆପଣ କେଉଁ ବି ବ୍ରାଣ୍ଡର ନେଇପାରିବେ। ତା ସହିତ ଡ୍ରାଇ ଫ୍ରୁଟ୍ସରେ ମୁଁ ବାସ୍ କିଛି କାଜୁ ନେଇଛି, ଏଇଟା ପୁରା ଅପସନାଲ୍। ଫଳ ଭିତରେ ମୁଁ ଏଠି ସିଜନାଲ୍ ଫ୍ରୁଟ୍ସ ହିଁ ନେଇଛି, ସେଉ, କଦଳୀ, ଡାଳିମ୍ବ, ଗ୍ରୀନ୍ ଆଉ ବ୍ଲାକ୍ର ଅଙ୍ଗୁର ଆଉ ଷ୍ଟ୍ରବେରୀ। ଆପଣ ଆପଣଙ୍କର ଚଏସ୍ ଅନୁସାରେ ଫଳ ନେଇପାରିବେ। ତ ପ୍ରଥମେ କଷ୍ଟାର୍ଡ଼ ବନେଇବା ପାଇଁ ଗ୍ୟାସ୍ ଅନ୍ କରି 1 ଲିଟର କ୍ଷୀରକୁ ଗରମ କରିବାକୁ ରଖିଦେବା। କିନ୍ତୁ କ୍ଷୀର ଗରମ ହେବା ପୂର୍ବରୁ ଆମେ ଏଠି ଥଣ୍ଡା କ୍ଷୀରରୁ ଅଳ୍ପ ଟିକେ 5ରୁ 6 ଚାମଚ ଖଣ୍ଡେ ଗୋଟେ ବାଉଲରେ କାଢ଼ିଦେବା, କାହିଁକିନା ଆମେ ଯେଉଁ କଷ୍ଟାର୍ଡ଼ ପାଉଡ଼ର ରଖିଥିଲେ ତ ତାକୁ ଏଥିରେ ଦେଇକି ଭଲସେ ଗୋଳେଇବା। ଗୋଟେ ଜିନିଷ ଆପଣ ଏଠି ଧ୍ୟାନ ରଖିବେ, କଷ୍ଟାର୍ଡ଼ ପାଉଡ଼ରକୁ ସବୁବେଳେ ଥଣ୍ଡା କ୍ଷୀରରେ ହିଁ ଗୋଳେଇବେ। ଯଦି କ୍ଷୀର ଆପଣଙ୍କର ଗରମ ଥିବ ତେବେ ଏଥିରେ ଲମ୍ସ ବା ବିଣ୍ଡା ଧରିବ। ଆଉ ପରଫେକ୍ଟ କଷ୍ଟାର୍ଡ଼ ବନେଇବା ପାଇଁ 1 ଲିଟର କ୍ଷୀରରେ 4 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରିବେ। ଦେଖନ୍ତୁ, ଏଠି ଆକୁ ଆମେ ଭଲସେ ଗୋଳେଇ ନେଇଛେ। ତ ଏବେ ଆମେ କ୍ଷୀରକୁ ଦେଖିନେବା। କ୍ଷୀର ଏଠି ଆମର ଫୁଟିଗଲାଣି। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା ଏବଂ ଏଥିରେ ଆମେ ଚିନି ଆଡ଼୍ କରିବା। ଚିନି ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରନ୍ତି, କିମ୍ବା ଯଦି ଆପଣ ଚିନି ଆଡ଼୍ କରିବାକୁ ଚାହୁଁନାହାନ୍ତି ତେବେ ଚିନି ଜାଗାରେ ଆପଣ ହନି ବା ମହୁ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଯଦି ମହୁ ଆଡ଼୍ କରୁଛନ୍ତି, ବାସ୍ ଏତିକି କି କଷ୍ଟାର୍ଡ଼ ଯେତେବେଳେ ବନିଯିବ, ଫଳ ମିଶାଇବା ଆଗରୁ ଆପଣ ମହୁ ଆଡ଼୍ କରିବେ, ଆଉ ଯଦି ଚିନି ଆଡ଼୍ କରୁଛନ୍ତି ତାହେଲେ ଏବେ ଆଡ଼୍ କରିବେ। ଏବେ ଏଥିରେ ମୁଁ କାଜୁ ମଧ୍ୟ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଆଉ କିଛି ଡ୍ରାଇ ଫ୍ରୁଟ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୋତେ କାଜୁ ବହୁତ ପସନ୍ଦ, ତେଣୁ ମୁଁ ଏଠି କାଜୁ କେବଳ ଆଡ଼୍ କରୁଛି। ଭଲ ଭାବରେ ଥରେ ମିକ୍ସ କରିଦେବା, ଯେମିତି ଚିନି ଭଲସେ କ୍ଷୀରରେ ଡିଜଲ୍ଭ ହେଇଯାଏ। ଏବେ ଏଥିରେ ଅଳ୍ପ ଅଳ୍ପ କରି କଷ୍ଟାର୍ଡ଼ର ମିକ୍ସଚରକୁ ଆଡ଼୍ କରିବା ଆଉ ଏପଟରେ ଆମେ ମିକ୍ସ କରୁଥିବା। ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ଲୋ ରଖିଛି। ଧ୍ୟାନ ରଖିବେ, କଷ୍ଟାର୍ଡ଼ ମିକ୍ସଚର ଆଡ଼୍ କରିବା ପରେ ଏଇଟା ଯାଇକି ତଳେ ଲାଗିଯାଏ, ତେଣୁ ଆକୁ ଲଗାତାର ଚାମଚ ସାହାଯ୍ୟରେ ଏମିତି ଗୋଳେଇବା, ତାକି ଏଇଟା ତଳେ ଯେମିତି ନ ଲାଗେ ଆଉ ଯେମିତି ଲମ୍ସ ନ ଆସେ। ସାଇଡ଼୍ ଗୁଡ଼ାକ ମଧ୍ୟ ଏମିତି ସ୍କ୍ରାଚ୍ କରିଦେଉଥିବା। ଥରେ ଯଦି କଷ୍ଟାର୍ଡ଼ ତଳେ ଲାଗିଯାଏ ବା ପୋଡ଼ିଯାଏ ତ ତାର ଟେଷ୍ଟ ବିଲକୁଲ ଭଲ ଆସେନି, ତେଣୁ ଧ୍ୟାନ ରଖିବେ, ଆକୁ ଭଲ ଭାବରେ ଏମିତି ଚଲାଉଥିବେ। ଚଲେଇଲା ବେଳେ ହିଁ ଆପଣ ଜାଣିପାରିବେ କି ଧୀରେ ଧୀରେ ଏଇଟା ଥିକ୍ ବା ବହଳିଆ ହେଇଯାଉଛି। ତ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଆକୁ କୁକ୍ କରିବା, ତାକି କଷ୍ଟାର୍ଡ଼ ପାଉଡ଼ରର ଯେଉଁ କଞ୍ଚା ସ୍ମେଲଟା ଅଛି ସେଇଟା ଯେମିତି ପଳେଇବ। 4 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ବିଲକୁଲ ପରଫେକ୍ଟ କନସିଷ୍ଟେନ୍ସିର କଷ୍ଟାର୍ଡ଼ ଆମର ଏଠି ରେଡ଼ି ହେଇଛି। ନା ବେଶୀ ଗାଢ଼ ନା ବେଶୀ ପତଳା, ଆଉ ଆର କନସିଷ୍ଟେନ୍ସି ପୁରା ପରଫେକ୍ଟ ବା ଠିକ୍ ଅଛି। ଜାଣିବା ପାଇଁ ମଧ୍ୟ ଗୋଟେ ଟ୍ରିକ୍ ଅଛି। ଚାମଚକୁ ଏମିତି ପଛପଟୁ ଭଲସେ ଡିପ୍ କରିବେ କଷ୍ଟାର୍ଡ଼ରେ, ତ ଦେଖିବେ ପଛପଟୁ ଏଇଟା ଗୋଟେ ବହୁତ ବଢ଼ିଆ ସେ କୋଟ୍ କରୁଛି। ବାସ୍, ଆକୁ ଆଉ ବେଶୀ କୁକ୍ କରିବା ଦରକାର ନାହିଁ, କାରଣ ଥଣ୍ଡା ହେଲା ପରେ ମଧ୍ୟ ଏମିତି ବି ଏଇଟା ଆଉ ଟିକେ ବହଳିଆ ବା ଗାଢ଼ ହେଇଯିବ। ତ ଗ୍ୟାସ୍କୁ ଅଫ୍ କରିଦେବ ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବ। ହଁ, ମଝିରେ ମଝିରେ ଆକୁ ଏମିତି ଟିକେ ଚଲାଉଥିବେ, ନହେଲେ ଆ ଉପରେ ଏମିତି ଟିକେ ସର ଭଳିଆ ଗୋଟେ ମୋଟାର ଜମିଯିବ। ଏବଂ ଏଇଟା ଥଣ୍ଡା ହେବା ଭିତରେ ଆମେ ସବୁତକ ଫଳକୁ କଟ୍ କରିନେବା। ତ ପ୍ରଥମେ ଆମେ ଅଙ୍ଗୁରକୁ କଟ୍ କରିବା। ଆକୁ ଆପଣ ଏମିତି ଗୋଟା ମଧ୍ୟ ରଖିପାରିବେ, କିନ୍ତୁ କଳା ଅଙ୍ଗୁରକୁ ବାସ୍ ଟିକେ କଟ୍ କରିବେ, ଯେହେତୁ ସାଇଜ୍ରେ ଏଇଟା ଟିକେ ବଡ଼ ଥାଏ। ଦେନ୍ ଷ୍ଟ୍ରବେରୀକୁ ମଧ୍ୟ କଟ୍ କରିନେବା ଆଉ ଡାଳିମ୍ବକୁ ମଧ୍ୟ ମୁଁ ଏଠି ଛଡ଼େଇ ନେଉଛି। ବାସ୍, ଆପେଲ୍ ଆଉ କଦଳୀକୁ ଆମେ ସବା ଲାଷ୍ଟରେ ହିଁ କାଟିବା, କାହିଁକି ନା ଆକୁ ଯଦି ଆଗରୁ କାଟିଦେବା ତେବେ ଏଇଟା କଳା ପଡ଼ିଯିବ।
ହେଇଗଲା। ଫଳ ଆଡ଼୍ କଲାବେଳେ ଗୋଟେ ଜିନିଷ ଧ୍ୟାନ ରଖିବେ କି ଯେଉଁଟା ବେଶୀ ୱାଟରି ଫ୍ରୁଟ୍ସ, ଯେମିତିକି ତରଭୁଜ ୟା ଯେତେ ସାରା ସାଇଟ୍ରିକ୍ ଫ୍ରୁଟ୍ସ ରହିଲା, ଯେମିତିକି ଅରେଞ୍ଜ କିମ୍ବା ମୌସମ୍ବି, ତ ଏସବୁକୁ ଆପଣ ଆଡ଼୍ କରିବେନି, କାହିଁକିନା କ୍ଷୀର ସହିତ ତା'ର କମ୍ବିନେସନ୍ କଷ୍ଟାର୍ଡ଼କୁ ଖରାପ କରିଦେଇପାରେ। ବାକି ଆପଣ ଆପଣଙ୍କର ଚଏସ୍ ଅନୁସାରେ ଆଉ କିଛି ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଆମ୍ବ, କିୱି, ଅମୃତଭଣ୍ଡା। ତ ଏଠି ଆମର କଷ୍ଟାର୍ଡ଼ ମଧ୍ୟ ଥଣ୍ଡା ହେଇଗଲାଣି। ତ ଆକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା ଏବଂ ସବୁତକ ଫ୍ରୁଟ୍ସକୁ ଆମେ ଆଡ଼୍ କରିଦେବା। ସବୁଥିରୁ ମୁଁ ଏଠି ଅଳ୍ପ ଅଳ୍ପ ଫ୍ରୁଟ୍ସ ଗାର୍ନିସିଂ ପାଇଁ ରଖୁଛି। ବହୁତ ହି କଲରଫୁଲ୍ ଆଉ ୟମି ଲାଗୁଛି। ଯେହେତୁ କି କ୍ଷୀର ଏବଂ ବହୁତ ସାରା ଫଳରେ ଏଇଟା ଆମେ ତିଆରି କରୁଛୁ, ତେଣୁ ଦେହ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ଦି ଆଉ ଛୁଆମାନଙ୍କୁ ମଧ୍ୟ ଏଇଟା ବହୁତ ଭଲ ଲାଗିଥାଏ। ତା ଛଡ଼ା ଖାଇସାରିବା ପରେ ଯଦି କିଛି ମିଠା କିମ୍ବା ଥଣ୍ଡା ଖାଇବାକୁ ମନ ହେଲେ ମଧ୍ୟ ଆକୁ ଆପଣ ବନେଇକି ସର୍ଭ କରିପାରିବେ କିମ୍ବା କୌଣସି ପାର୍ଟି ଅକେଜନରେ ମଧ୍ୟ ଗେଷ୍ଟମାନଙ୍କୁ ସର୍ଭ କରିପାରିବେ। ତା ଛଡ଼ା ଭାଲେଣ୍ଟାଇନ୍ ୱିକ୍ ମଧ୍ୟ ଚାଲିଛି। ଏମିତି ନୁହେଁ କି ଭାଲେଣ୍ଟାଇନ୍ ଡେ କେବଳ ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ କିମ୍ବା ହଜବେଣ୍ଡ ୱାଇଫ୍ ହିଁ ସେଲିବ୍ରେଟ୍ କରିବେ। ଯେହେତୁ ଏଇଟା ଭଲ ପାଇବାର ଫେଷ୍ଟିଭାଲ ଆଉ ବର୍ଷରେ ଥରେ ଆସେ, ତେଣୁ ଆପଣଙ୍କ ପାଇଁ ଯିଏ ବି ସ୍ପେସିଆଲ, ସିଏ ଆପଣଙ୍କର ଭାଇ କିମ୍ବା ଭଉଣୀ, ବାପା କିମ୍ବା ମା କିମ୍ବା ଆପଣଙ୍କର ଛୁଆ ମଧ୍ୟ ହେଇଥାଇପାରେ। ଯିଏ ବି ଆପଣଙ୍କ ଜୀବନରେ ଆପଣଙ୍କ ପାଇଁ ସ୍ପେସିଆଲ, ଏଇ ଭାଲେଣ୍ଟାଇନ୍ ଡେରେ ନିଶ୍ଚିନ୍ତ ତାଙ୍କୁ ସ୍ପେସିଆଲ ଫିଲ୍ କରାନ୍ତୁ। ଏମିତି କିଛି ଛୋଟ ଛୋଟ ଜିନିଷ ବନେଇକି ଦେଖିବେ, ସେ ବହୁତ ଖୁସି ହେବେ। ତ ଏଠି ଏଟାକୁ ଆମେ ଭଲ ଭାବରେ ମିକ୍ସ କରି ନେଇଛେ। ତେବେ ଚାଲନ୍ତୁ ଆକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଯଦି ଆପଣଙ୍କ ପାଖରେ ବେଶୀ ସମୟ ନଥାଏ, ତେବେ 2 ଘଣ୍ଟା ମଧ୍ୟ ଆପଣ ଫ୍ରିଜରେ ରଖିପାରିବେ। 2 ଘଣ୍ଟା ପରେ ଆପଣ ଏହାର ଟେକ୍ସଚର୍ ଦେଖିପାରୁଥିବେ, ଏଇଟା ଆହୁରି କେତେ ଗାଢ଼ ଆଉ କ୍ରିମି ହେଇଯାଇଛି। ତ ଏବେ ଆମେ ଆକୁ ସର୍ଭ କରିବା। ଯେହେତୁ ଆଜିର ଏ ଡେଜର୍ଟ ମୁଁ ଭାଲେଣ୍ଟାଇନ୍ ସ୍ପେଶିଆଲ ଡେ ପାଇଁ ବନେଇଛି, ତ ଏଠି ମୋ ପାଖରେ କିଛି ଆଇସ୍କ୍ରିମ୍ ବାଲା କାଚର କପ୍ ଥିଲା, ତ ମୁଁ ଏଠି ରୋଜ୍ରେ କିଛି ସଜେଇ ଦେଇଛି ତଳେ। ଆଉ ଆପଣଙ୍କ ପାଖରେ ଯାହା ବି ପ୍ଲେଟ୍ ୟା ବାଉଲ୍ ମଧ୍ୟ କାଚର ଥିବ, ଆପଣ ସେଥିରେ ସର୍ଭ କରିପାରିବେ। ବହୁତ ହି କଲରଫୁଲ୍ ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। କଷ୍ଟାର୍ଡ଼ ଏତେ କଲରଫୁଲ୍ ଆଉ ସୁନ୍ଦର ଲାଗେ ଦେଖିବାକୁ ଯେ ଗାର୍ନିସିଂ କିଛି କରିବା ଦରକାର ନାହିଁ। ଫିର୍ ବି ଆମେ ଉପରୁ ଆଉ ଟିକେ ଟିକେ ଯେଉଁ ଫ୍ରୁଟ୍ସ ରଖିଥିଲେ, ତାକୁ ଆମେ ଦେଇଦେବା। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଠି ଦେଇପାରିବେ, ତ ଏଇଟା ଆହୁରି ବି ୟମି ଲାଗିବ। ତେବେ ଆପଣ ଏମିତିଆ ପରଫେକ୍ଟ କ୍ରିମି କଷ୍ଟାର୍ଡ଼ ଘରେ ନିଶ୍ଚିନ୍ତ ବନାନ୍ତୁ। ଭ୍ୟାଲେଣ୍ଟାଇନ୍ର ସ୍ପେଶିଆଲ ୱିକ୍ରେ ଆପଣଙ୍କ ଜୀବନରେ ସ୍ପେଶିଆଲ ବା ଇମ୍ପୋର୍ଟାଣ୍ଟ ଲୋକଙ୍କୁ ଏମିତି ଆପଣଙ୍କର ହାତ ତିଆରି ରେସିପିରେ ଆହୁରି ସ୍ପେଶିଆଲ ଫିଲ୍ କରାନ୍ତୁ। Happy cooking, happy Valentine. ହଁ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଏବଂ ସ୍ପେଶିଆଲ ଲୋକଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।